ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଟପ୍ ଏଜୁକେସନାଲ୍ ନ୍ୟୁଜ୍ କ'ଣ ସବୁ ରହିଛି ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1 ରହିଛି, ବନ୍ୟା ଯୋଗୁଁ ଯୁକ୍ତ 2ର ଯେଉଁ ଆପ୍ଲାଏ ଡେଟ୍ ଥିଲା ତାହାକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। କେତେ ପର୍ଯ୍ୟନ୍ତ ନା 4 ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଏହାକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। କେତେ ପର୍ଯ୍ୟନ୍ତ ନା ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଏହାକୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେଣୁ 11 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୁକ୍ତ 2ର ଅନଲାଇନ୍ ଆବେଦନ କରିପାରିବେ। ଏହା ସହିତ ଆଉ ଗୋଟେ ବଡ଼ ଡେଟ୍ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି। କ'ଣ ନା 18 ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ କଟଅଫ୍ ବାହାରେ ତାହା ବାହାରିଯିବ ଏବଂ 21 ବେଳକୁ ଆପଣମାନଙ୍କର ଆଡ଼ମିସନ୍ ହେବ। କଟଅଫ୍ ଆପଣମାନେ କଟଅଫ୍ ଦେଖିବା ପାଇଁ ଏହାର ଅଫିସିଆଲ୍ ୱେବସାଇଟ୍ ଅଛି, ww.samsodisha.gov.inକୁ ଭିଜିଟ୍ କରି ଆପଣମାନେ ଯେତେବେଳେ କଟଅଫ୍ ରିଲିଜ୍ ହେବ ଆପଣମାନେ ନିଜ କଟଅଫ୍ ଦେଖିପାରିବେ। ତେଣୁ 21 ତାରିଖ ସୁଦ୍ଧା ଆଡ଼ମିସନ୍ କରାଯିବ, ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯାହାକି ଫାଷ୍ଟ ଅପଡ଼େଟ୍ ଥିଲା। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ଫାଇନାଲି ତାରିଖ ଘୋଷଣା ହୋଇସାରିଛି। ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବଂ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜର ଅଧ୍ୟକ୍ଷମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂରେ ସ୍ଥିର କରାଯାଇଛି ଯେ ଏହି ପରୀକ୍ଷାକୁ ଅନଲାଇନ୍ ଅଫଲାଇନ୍ରେ କରିପାରିବେ ଶିକ୍ଷାନୁଷ୍ଠାନ। ଅକ୍ଟୋବର 31 ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ତେଣୁ 30 ସେପ୍ଟେମ୍ବର ସୁଦ୍ଧା ୟୁଜି ଏବଂ ପିଜି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଯାହା ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେଣୁ 30 ସେପ୍ଟେମ୍ବର ସୁଦ୍ଧା ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହେବ, ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ବଡ଼ ଘୋଷଣା କରାଯାଇଛି। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ୟୁଜି ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେପ୍ଟେମ୍ବର 30 ସୁଦ୍ଧା ୟୁଜି ଏବଂ ପିଜି ପରୀକ୍ଷା ଅନୁଷ୍ଠିତ ହେବ, ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଏହା ସହିତ ମଧ୍ୟ ଅକ୍ଟୋବର 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ଗୋଟେ ଡେଡ଼ଲାଇନ୍ ରଖାଯାଇଛି। ଅକ୍ଟୋବର 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ଏହା ସହିତ ଥାର୍ଡ଼ ଅପଡ଼େଟ୍ ରହିଛି, ଆଜିଠୁ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ଆରମ୍ଭ ହେଉଛି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି ଯେ କିଭଳି ଟ୍ରାନ୍ସପୋର୍ଟ ଯିବା ଆସିବାର ଛାତ୍ରଛାତ୍ରୀମାନଙ୍କ ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଆଜିଠୁ ଜେଇ ମେନ୍ ଏବଂ ପରୀକ୍ଷା ଆରମ୍ଭ ହେଉଛି, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ନମ୍ବର 4 ଅପଡ଼େଟ୍ ରହିଛି, ପ୍ଲସ୍ 2ର ଇନଷ୍ଟାଣ୍ଟ ଏକ୍ଜାମ୍ କେବେ କରାଯିବ? ଆପଣମାନଙ୍କର ବାରମ୍ବାର ପ୍ରଶ୍ନ ରହି ଆସୁଥିଲା, ଏହାର ଉତ୍ତର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଦେଖନ୍ତୁ, ୟୁଜି ଏବଂ ପିଜି ସେମିଷ୍ଟାର ପରୀକ୍ଷା ଯଦି ସେପ୍ଟେମ୍ବର 30 ସୁଦ୍ଧା ହେଉଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆପଣମାନଙ୍କର ପରୀକ୍ଷା ମଧ୍ୟ ସେପ୍ଟେମ୍ବରରେ କରାଯିବ। ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଆପଣମାନଙ୍କର ସେପ୍ଟେମ୍ବରରେ ନିଶ୍ଚିତ କରାଯିବ। କାରଣ ଯେହେତୁ ୟୁଜି ଏବଂ ପିଜି ପରୀକ୍ଷା ଅନୁଷ୍ଠିତ ହେଉଛି, ମାନେ ଆପଣମାନଙ୍କର ପରୀକ୍ଷା ନିଶ୍ଚିତ ଭାବେ ଅନୁଷ୍ଠିତ ହେବ। ତେଣୁ ସେପ୍ଟେମ୍ବର 30 ସୁଦ୍ଧା ମଧ୍ୟ ଆପଣମାନଙ୍କର ପ୍ଲସ୍ 2ର ଇନଷ୍ଟାଣ୍ଟ ଏକ୍ଜାମ୍ ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।